ଆମେ ଆସି ପହଞ୍ଚି ଯାଉଛୁ ଭିତରକନିକା ମହୋତ୍ସବରେ। ଯେଉଁ ଭିତରକନିକା ମହୋତ୍ସବର ଦ୍ୱିତୀୟ ସଂସ୍କରଣର ଦ୍ୱିତୀୟ ଦିନରେ ଆମେ ଆସି ପହଞ୍ଚିଛେ। ଭିତରକନିକା ମହୋତ୍ସବରେ ଯେଉଁଭଳି ଭାବେ ଚାକଚକ ଯେଉଁ ରହିଛି, ଦର୍ଶକମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ଯେଉଁ ବାହାରର ଗୀତିକାର ଏବଂ କଳାକାରମାନେ ଆସୁଛନ୍ତି ଏବଂ ଦର୍ଶକମାନଙ୍କୁ ମନ ମୋହାଉଛନ୍ତି। ଏବଂ ଗୋଟେ ବର୍ଷ ଦେଖିବାକୁ ମିଳିଛି, ଯେଉଁ ପ୍ରଶାସନିକ ସ୍ତରରେ ଯେଉଁଭଳି ବ୍ୟବସ୍ଥା କରାଯାଇଛି ଯେ ସ୍ଥାନୀୟ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ିକୁ ବେପାର କରିବା ପାଇଁ, ଲୋକାଲ୍ ଫର୍ ଭୋକାଲ୍ ଯେଉଁ ଶବ୍ଦ ରହିଛି, ଶବ୍ଦକୁ ଆଗକୁ ନେବା ପାଇଁ ଆମେ ସ୍ଥାନୀୟ ଯେଉଁ ଅଛନ୍ତି, ବେପାର କରିବା ପାଇଁ ଯେଉଁ ମହିଳାମାନେ ଆସୁଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀମାନେ ଆସୁଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଟିକେ ପରିଚୟ ରଖିବେ।
ଆମ ଘର ବାଙ୍ଗରକୁଆ, ରାଜକନିକା, କେନ୍ଦ୍ରାପଡ଼ାରୁ ଆସିଅଛୁ। ବାଙ୍ଗରକୁଆ, ରାଜକନିକା, କେନ୍ଦ୍ରାପଡ଼ାରୁ ଆସିଛୁ।
କ'ଣ କହିବେ, ଯେଉଁ ଆସିଛନ୍ତି, କେଉଁ କେଉଁ ଜିନିଷ ଆଣିଛନ୍ତି, କେମିତି ତିଆରି କରୁଛନ୍ତି?
ଆମର ସ୍ୱୟଂସିଦ୍ଧା ଗ୍ରୁପ, ଧୂପ ପ୍ରଡ଼କ୍ଟ। ଏଠିକି ଆସିଛୁ ଧୂପ ନେଇକି, ଧୂପ ଷ୍ଟଲ୍ ନେଇକି ଆସିଛୁ। ଏଠି ବେପାର ହେଉନି ଭଲ। ଏଠି ଲୋକମାନେ ଆସୁଛନ୍ତି, ଖାଲି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିକି ପଳାଉଛନ୍ତି, ଖାଇ ପିଇକି ପଳାଉଛନ୍ତି, କିନ୍ତୁ ଏଠି ବେପାର ହେଉନି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେଉଁ ସ୍ୱୟଂସହାୟକ ଗୋଷ୍ଠୀମାନେ ଆସିଛନ୍ତି, ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ାକୁ ସେ ଆଣିଛନ୍ତି ବେପାର କରିବା ପାଇଁ, ଏକ ପ୍ରକାର ଦେଖିବାକୁ ବେପାର ମାନ୍ଦା ଦେଖିବାକୁ ମିଳିଛି, ଯାହା ସେମାନେ କହୁଥିଲେ। ଆମ ସହିତ ଅନ୍ୟ ଜଣ ମହିଳା ମଧ୍ୟ ଅଛନ୍ତି, ସେ ବି କିଛି ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ାକୁ ଆଣିଛନ୍ତି। ମୁଁ କ୍ୟାମେରା କହି ରଖିବି, ଦେଖାଇବେ ହ୍ୟାଣ୍ଡମେଡ଼୍ ଯେଉଁ ଜିନିଷ ଅଛି, ସେ ଜିନିଷ ଗୁଡ଼ାକୁ ସେ ଆଣିଛନ୍ତି ବେପାର କରିବା ପାଇଁ। ଏଠି କେଉଁଭଳି ବେପାର ହେଉଛି, ତାଙ୍କ ସହିତ ଟିକେ କଥା ହେବା, କାରଣ ଭିତରକନିକା ମହୋତ୍ସବର ଦ୍ୱିତୀୟ ରାତ୍ରିରେ ଆମେ ଆସି ପହଞ୍ଚିଛେ। ଆସନ୍ତାକାଲି ଏ ଭିତରକନିକା ମହୋତ୍ସବ ଶେଷ ହେବ। ତ କ'ଣ ପରିଚୟ ଦେବେ ଟିକେ ଆଜ୍ଞା?
ମୋ ନାଁ ସନ୍ଧ୍ୟାରାଣୀ ସେନ୍ତି। ଆମ ଘର ବରୀ ଧାରପୁର, ମାନେ ଯାଜପୁର ଜିଲ୍ଲାରୁ ଆସିଛି।
କ'ଣ କ'ଣ ଜିନିଷ ଆପଣ ଆଣିଛନ୍ତି?
ମୋର ହାତ ତିଆରି ବ୍ୟାଗ୍, କପଡ଼ା ବ୍ୟାଗ୍ ସବୁ ଏମ୍ବ୍ରଏଡ଼ରୀ କାମ ହେଇଛି। ଆଉ ଆମର SHG ନିଜେ ତିଆରି କରୁଛି ଏ ଜିନିଷ। ସବୁଆଡ଼କୁ ତ ଆମେ ଯାଉଁ, ବେପାର ଭଲ ଠିକ୍ ଠାକ୍ ଥାଏ, କିନ୍ତୁ ଏଇଠି ଟିକେ ମାନେ ଏଇ ଲୋକଙ୍କର ମାନେ ଇଏ ଅଛି କି ଡାଇରେକ୍ଟ ସେମାନେ ଷ୍ଟେଜ୍ ପାଖକୁ ଯାଉଛନ୍ତି, ଏଇଠିକି ଆସୁନାହାନ୍ତି ଲୋକମାନେ। ସଚେତନଟା ଟିକେ କମ୍ ରହୁଛି, କାରଣ ସେମାନେ ଜାଣୁଛନ୍ତି, ଜାଣିନାହାନ୍ତି ଏଇ ଜିନିଷର ମାନେ ଚାହିଦାଟା କ'ଣ, ଏ ହାତ ତିଆରି ଜିନିଷ ଆମେ ନେଲେ କ'ଣ ଆମେ
କ'ଣ କରିଥିଲେ ଆପଣଙ୍କର ଆହୁରି ବେପାର ହେଇପାରିଥାନ୍ତା? କେଉଁ କ୍ଷେତ୍ରରେ ସଚେତନତା ଥିଲେ ଆପଣଙ୍କ ବେପାର ହେଇପାରିଥାନ୍ତା?
ଆମେ ଭାବୁଛୁ ଟିକେ ଷ୍ଟଲ୍ଟା ଏ ଯେଉଁ ଦୁଇଟା ଏତେ ଦୂରତା ହେଇଛି, ଟିକେ କମ୍ ଦୂରତା ରହିଥାନ୍ତା ଆଉ ଷ୍ଟେଜ୍ଟା ପାଖକୁ ଟିକେ ରହିଥାନ୍ତା, ପ୍ରୋଗ୍ରାମ୍ ହେଇଥିଲେ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯେଉଁଭଳି ଆଶା ମହିଳାମାନେ ରଖିଥିଲେ ଏଠାକୁ ଆସିକି ଯେଉଁ ବେପାର କରିବେ ବୋଲି, ସେ ଆଶା କେଉଁଠି ନା କେଉଁଠି ବିଫଳ ହୋଇଛି। ଯାହା ଆପଣମାନେ ଶୁଣୁଥିଲେ, ପ୍ରଶାସନିକ ସ୍ତରରେ ଯେଉଁ ପ୍ରୋତ୍ସାହନ ମିଳିଥିଲା, ଯେଉଁ ସୁବିଧା ମିଳିଥିଲା, ସେ ସୁବିଧା କେଉଁଠି ନା କେଉଁଠି ବିଫଳ ହେଇଛି। ତେବେ ଯେଉଁ ଭିତରକନିକା ମହୋତ୍ସବ କେଉଁଠି ନା କେଉଁଠି ବିଫଳ ହେବାର ଲାଗିଛି, କାରଣ ଯେଉଁଭଳି ଭିତରକନିକା ମହୋତ୍ସବରେ ସ୍ଥାନୀୟ ଲୋକଙ୍କର ବା ଓଡ଼ିଶାର ସାମଗ୍ରୀକୁ, ହସ୍ତଶିଳ୍ପ ସାମଗ୍ରୀକୁ ବିକ୍ରି କରିବାକୁ ବା ଲୋକଙ୍କୁ ରୋଜଗାର ଦେବା ପାଇଁ ଯେଉଁ ପ୍ରୟାସ ରହିଥିଲା, ସେ ପ୍ରୟାସ କେଉଁଠି ନା କେଉଁଠି ବିଫଳ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ମହୋତ୍ସବରୁ ନନାନନ୍ଦ ଭୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।